ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର ମୁଁ ବହୁତ ସକାଳୁ ଉଠିଲି, ସବୁ କାମ ସାରିଲି, ଗାଧୁଆ ପାଧୁଆ ସାରିଦେଲି। ଯେମିତି ଏଜ୍ ୟୁଜୁଆଲ୍ ସବୁ ଏଭ୍ରିଡେ ହୁଏ, ସେମିତି କଲି। କରିସାରିଲା ପରେ ଗାଧେଇ ସାରିକି ଠାକୁର ପୂଜା କରିବା ପାଇଁ ଆସୁଥିଲି। ଗୁଡୁର ଟାଇମ୍ ହେଇଗଲା, ତାକୁ ପୁଣି ଖାଇବାକୁ ଦେଲି, ତା ଟିଫିନ୍ ବନେଇଲି, ତାକୁ ସ୍କୁଲ ପଠେଇଲି। ଆଉ ତା ବାବା ଖାଇକି ତାଙ୍କ କାମରେ ବାହାରିଗଲେ। ବାପୁନୁ ଆସିଲା, ଖାଇକି ଗଲା। ଏମିତି ସମସ୍ତଙ୍କୁ ବିଦା କରିସାରିଲା ପରେ ମୁଁ ଲୁଗା ଚେଞ୍ଜ କରିକି ଆସିଲି ଠାକୁର ପୂଜା କରିବା ପାଇଁ। ଏବେ ଠାକୁର ପୂଜା କରିସାରିଲେଣି। ଦେଖନ୍ତୁ, ଠାକୁରଙ୍କୁ କେମିତି ସଜେଇ ଦେଇଛି। ବହୁତ ସାରା ଫୁଲ ଥିଲା ଆଜି। ଆଉ ଟିକେ ମନ୍ଦିରକି ଯିବି। ଡଲା ସଜାଡ଼ିଛି। ଦେଖନ୍ତୁ, କେତେ ବଡ଼ ଡାଲିଆ ଫୁଲ ବାବୁ ଆଣିଥିଲେ। ଡାଲିଆ ଫୁଲ ଠାକୁରଙ୍କୁ ଗୋଟେ ଦେଇଛି, ଆଉ ଗୋଟେ ମନ୍ଦିରରେ ଦେବି। ଏଇ ବେଲପତ୍ର, ଧୂପ ଟିକେ। ଏମିତି ପୂଜା କରିବିନି, ଏମିତି ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବି। ଏଇଠି ଆଜି ଯେହେତୁ ମଙ୍ଗଳବାର, ତାରିଣୀ ମନ୍ଦିର ପାଖରେ ତ ଟିକେ ଯିବି। ଆଉ ମୋତେ ବି ନିଦୁଆ ନିଦୁଆ ଲାଗୁଛି। କାଲି ଶୋଇବା ବେଳକୁ ଲେଟ୍ ହେଲାଣି ଟିକେ। କାଲି ଭିଡ଼ିଓ ଦେଖୁ ଦେଖୁ ଏମିତି ଲେଟ୍ ହେଇଗଲା। ଆଉ ମୋତେ ବି ଭଲ ଲାଗୁନି। ଗୁଡୁ ସ୍କୁଲ ପଳେଇଉଛୁ, 2 ବର୍ଷ ହେଲା ପାଖରେ ରହୁଥିଲା। ଏଭ୍ରି ମୁମେଣ୍ଟରେ ମାମା ମାମା ଡାକୁଥାଏ। ଆଉ ସ୍କୁଲ ପଳେଇଉଛୁ, 9ଟା ବେଳେ ଯାଉଛୁ, 2ଟା ବେଳେ ଆସିକି ଘରେ ପହଞ୍ଚୁ। ଭଲ ଲାଗୁନି, ଖାଇବା ପାଇଁ ବି ଇଚ୍ଛା ହଉନି। ଆଉ କ'ଣ କରିବେ, 2-4 ଦିନ ଏମିତି ହବ, ତାପରେ ମାଇଣ୍ଡ ସେଟ୍ ହେଇଗଲେ ଠିକ ହେଇଯିବ। ଆଉ ଏମିତି ସବୁ କଥା, ଆଉ କ'ଣ କରିବେ। ପୂଜାପୂଜି ସାରିଲେଣି, ଯାଉଛି ଟିକେ ମନ୍ଦିର ଆଡ଼େ। ମନ୍ଦିରକି ଟିକେ ଠାକୁର ଦର୍ଶନ କରି ଆସିବି। କରି ଆସିଲା ପରେ ଆଉ ଦ୍ୱିପହର ପାଇଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହବ, ରୋଷେଇବାସ। ଆଜି ତ ମଙ୍ଗଳବାର, ଆଉ କ'ଣ ଦେଖିବା, କ'ଣ ରୋଷେଇ କରିବା। ଆଉ ଯାହା ଆଉ ଦିନସାରା କ'ଣ ସବୁ କଲି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ କହିବି। ହଉ, ରଖିଲି। ମୁଁ ଏବେ ଯାଉଛି ମନ୍ଦିର। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ ଜୁଲି ଏକ୍ସପ୍ରେସ୍ ଆପଣ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ବେଲ୍ ବଟନ୍ ଦବେଇ ଦେଲେ ଆପଣଙ୍କୁ ଅଲ୍ ଆସିଯିବ, ଅଲ୍ ନୋଟିଫିକେସନ୍ ଆସିଯିବ। ଆଉ ତେଣୁ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ପୁରା ସ୍କିପ୍ ନ କରିକି ଦେଖନ୍ତୁ। ଭିଡ଼ିଓରେ କ'ଣ କ'ଣ ମୁଁ ଡେଲି ରୁଟିନରେ ପକାଉଛି। ଆପଣଙ୍କ ଭଲ ପାଇବା ମୁଁ ପାଇପାରିଲେ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ମୁଁ ପକାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ମୋ ଭିଡ଼ିଓରେ କ'ଣ କେମିତି କରୁଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏମିତି ସବୁ କଥା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସେୟାର ବି କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡ ମାନେ ବି ଭିଡ଼ିଓକୁ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ହେଲାଣି ଦ୍ୱିପହର 12:30 ହେଲାଣି। ଭାତ କରିସାରିଲେଣି, ଡାଲମା କରିଛି ଆଜି, ବୁଟ ଡାଲି ଡାଲମା, ଆଉ ଟମାଟୋ ଖଟା କରିସାରିଲେଣି, ପିତା ଭଜା କରିଛି। ଆଜି ଗୋଟେ ଚିଲି ବନେଇବା ପାଇଁ, ଚିଲି କରିବା ବୋଲି ଟିକେ ମନ ହେଲା। ଚିଲି ପାଇଁ ସବୁ ପ୍ରସ୍ତୁତ, ମାଉଁସ ସବୁ କାଟି ଦେଇଛି, କୋବି ସବୁ, ପିଆଜ, କ୍ୟାପସିକମ୍। ଦେଖନ୍ତୁ, ଚିଲି ପାଇଁ ସବୁ କ'ଣ କ'ଣ ସବୁ ସଜାଡ଼ିକି ରଖିଛି। କୋବି କାଟିକି ରଖିଛି ପୁରା, ଏଇ କୋବି ଧୋଇ ଦେଇକି ରଖିଦେଇଛି। ତା ପାଇଁ ଚିଲି ପାଇଁ ସବୁ ଦରକାର କ୍ୟାପସିକମ୍ ନେଇଛି, ଗ୍ରୀନ୍ କ୍ୟାପସିକମ୍, ରେଡ୍ କ୍ୟାପସିକମ୍, ପିଆଜ କ୍ୟୁବ୍ ସାଇଜ କାଟିକି ସବୁ ଖୋଲି ଦେଇଛି। ପିଆଜ ନେଇଛି, ଅଦା ରସୁଣ କାଟିକି ଛୋଟ ଛୋଟ କରିକି ରଖିଛି ଅଦା ରସୁଣ। ତା ପାଇଁ ତେଲ ଦରକାର ଛାଣିବା ପାଇଁ। ଏ ନେଇଛି ସନଫ୍ଲାୱାର ତେଲ। ତା ପାଇଁ ମେନ୍ ଜିନିଷ ଏଇ ଦରକାର, କର୍ଣ୍ଣଫ୍ଲୋର ନେଇଛି। ତା ପାଇଁ ଦରକାର ଲଙ୍କା ଗୁଣ୍ଡ, ଗରମ ମସଲା, ଏ ଅଦା ରସୁଣ ପେଷ୍ଟ ମୁଁ ଟିକେ ପେଷ୍ଟ କରିକି ରଖିଦିଏ ଫ୍ରିଜର। ଅଦା ରସୁଣ ପେଷ୍ଟ ଦରକାର, ଲୁଣ ଦରକାର, ଏଥିରେ ଧନିଆ ପାଉଡର ଦରକାର, ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି, ଭିନେଗାର ନେଇଛି ଆଉ ଟମାଟୋ ସସ୍। ମାଉଜାନ ଟମାଟୋ ସସ୍ଟା ଘର ବସି ନେଇ ଆସିବୁ। ଠିକ ଅଛି। ତା ପାଇଁ ଟିକେ ଫୁଡ କଲର ଦେବି। ଏଥିରେ କର୍ଣ୍ଣଫ୍ଲୋର ଦେଇକି ଗୋଳେଇଲା ବେଳେ ଟିକେ ଫୁଡ କଲର ଦେବି, ନଦେଲେ ତାର କଲରଟା ଆସିବନି, ଚିଲିର କଲରଟା ଆସିବନି। ଠିକ ଅଛି, ମୁଁ ବନେଇଲା ବେଳେ ଆପଣଙ୍କୁ ଦେଖାଉଛି। ପୁରା ଲାଲ ଲାଲ ହେଇଛି, ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଠି ପୁରା କଢ଼େଇରେ ତେଲ ଦେଇଦେଇଛି, ଗରମ ହେଇଗଲାଣି। ପ୍ରଥମେ ଟିକେ ଜିରା ଦେଇଦେବା। ତାପରେ ଅଦା ରସୁଣ ଯେଉଁ କଟା ହେଇକି ରଖିଥିଲା ପକେଇଦେବା। କଟା ଅଦା ରସୁଣ ପକେଇଦେଲି। ତାପରେ ପିଆଜ ପକେଇଦେଲି। ପିଆଜ ଦେହରେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ ଜଲ୍ଦି ସଫ୍ଟ ହେଇଯିବ ପିଆଜ। ତାପରେ କ୍ୟାପ୍ସିକମ୍ ଦେଇଦେବା, ଗ୍ରୀନ୍ କ୍ୟାପ୍ସିକମ୍, ରେଡ୍ କ୍ୟାପ୍ସିକମ୍ ଦେଇଦେଲୁ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେବା। ତ ଟିକେ ଭାଜି ନେଲି, ଟିକେ ଭାଜି ଟିକେ ହେଇ ଆସିଲାଣି। ଏଥିରେ ଦେଇଦେବା ସସ୍। ପ୍ରଥମେ ଭିନେଗାର ଦେଇଦେବା, 2 ସ୍ପୁନ୍ ଖଣ୍ଡେ ଭିନେଗାର। ଭିନେଗାର ଦେଇଦେଲି। ତାପରେ ଦେଲି ଚିଲି ସସ୍। ଚିଲି ସସ୍ କମ୍ ଦେଲି, ରାଗ ହବ, କମ୍ ଦେଲି। ତାପରେ ଦେଲି ସୋୟା ସସ୍।
ତାପରେ ଦେଲି ଟମାଟୋ ସସ୍। ତାପରେ କିଛି ଲଙ୍କା ଗୁଣ୍ଡ ପକେଇଦେଲି। ଧନିଆ ପାଉଡର ଗୋଟେ ସ୍ପୁନ ଦେଇଦେଲି। ମିକ୍ସ କରିନେବା। ତାପରେ ଏବେ ଛଣା ହେଇଥିବା କୋବିକୁ ସେଥିରେ ଦେଇଦେଲି। ଟିକେ ଯଦି ଗ୍ରେଭି ରଖିବା ପାଇଁ ଆପଣ ଚାହାନ୍ତି, ତାହେଲେ ଟିକେ ପାଣିରେ ଏଇ କର୍ଣ୍ଣଫ୍ଲୋରକୁ ଗୋଳେଇ ଦେବେ। ଗୋଳେଇ ଦେଇକି ସେଇ ମସଲା ଦେହରେ ଢାଳିଦେବେ। ଢାଳିଦେଲେ ତା କୋଟିଂଟା ଭଲ ହୁଏ। ମୁଁ ଦେଇନାହିଁ, ଚାହିଁଲେ ବି ପରେ ଦେଇପାରିବେ। ଦେଖୁଛି, ଯଦି ନହେଲା, କୋଟିଂ ନହେଲା, ତାହେଲେ ମୁଁ ଦେବି। ମୋର କୋଟିଂ ପୁରା ହେଇଗଲା। ମୁଁ ଆଉ ଦେବିନି, ପାଣିରେ ଭିନେଗାର ମିଶେଇକି ଆଉ ଦେବିନି। କିଛି ସମୟ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର ଦେଇକି ପୁରା ଓହ୍ଲେଇ ଆଣିକି ଖାଇଦେବା। ଆଉ ପୁରା ଏକଦମ ପ୍ଲେଟ୍ ଆଜି ରାନ୍ଧିଦେବା। ଟିକେ ଗ୍ୟାସ୍ ସ୍ଲୋ ହଉ। ଏବେ ଚିଲି ବନିକି ରେଡି ହେଇଗଲାଣି ଖାଇବା ପାଇଁ। ଚିଲି କହୁଛି, ମୋତେ ଖାଲି କଢ଼ାରୁ ଖୋଲ ଆଉ ନେଇକି ଖାଅ। ପୁରା ବନିକି ରେଡି। ତାପରେ ଟିକେ ଖାଲି ଗରମ ମସଲା ଦେଇଦେବା। ଗରମ ମସଲା ପକେଇଦେଲେ, ଧନିଆ ପତ୍ର ଟିକେ ପକେଇଦେବା। ଚିଲି କୋବି ବନିକି ରେଡି। ଖାଲି ଆସିଲେ, ଗୁଡୁ ଆସିଲେ ଖାଇବ। ସ୍କୁଲରୁ 2ଟା ବେଳେ ଆସିକି ପହଞ୍ଚିବ। ଆସିଲେ ସାଙ୍ଗ ହେଇକି ସବୁ ଖାଇବୁ। ତାର ଆଜି ମନ ଖୁସି ହେଇଯିବ, ମାମା କରିଦେଇଛି ଡାଲମା, ଚିଲି କୋବି। ଆପଣମାନେ ବି ଘରେ ବନେଇକି ଟିକେ ଟେଷ୍ଟ କରନ୍ତୁ। ଗୁଡୁ ଆସି ଫାଇନାଲି ଗୁଡୁ ଆସିକି ଘରେ ପହଞ୍ଚିଯାଇଛି। ଆସିକି ଆଗେ ପଳେଇ ଆସିଲା ରୋଷେଇ ଘରୁ। କ'ଣ ବାସ୍ନା ହଉଛି, କ'ଣ ରୋଷେଇ ହେଇଛି ମାମା ଦେଖି ଆଗେ ଟିକେ ଖାଇଦେଲା ଚିଲି। ଖାଇଦେଇକି ଯାଇକି ବ୍ୟାଗ ପତ୍ର ରଖି ଗୋଡ଼ ହାତ ଧୋଇ ଆସି ବସିଯାଇଛି ଖାଇବାକୁ।
ବ୍ୟାଗ ତ ମୁଁ ଆଗତୁରା ନେଇ ସାରିଲିଣି।
ହଁ, ତୁ ପୁରା ବ୍ୟାଗ ଧରିକି ପଳେଇ ଆଇଲୁ ବି ଏପଟକୁ, ସିଧା ବାଡି ପଟକୁ। ଆଉ ମାଉ ଏ।
କମ୍ପ୍ୟୁଟର କ୍ଲାସ। ଗୁଡୁ ଯାଉଛି, ମୋ ସାଙ୍ଗେ ଯିବ କମ୍ପ୍ୟୁଟର କ୍ଲାସ, ଯିବୁ ନା?
ଯିବୁ ନା ମାଉ ଦେଇ ସାଙ୍ଗରେ କମ୍ପ୍ୟୁଟର?
ଚାଲ, କୋଉ ଛୁଆ ଯାଉଛନ୍ତି, ଯିବୁ ନା?
କିଏ ଛୋଟ ଛୁଆ ଯାଉନାହାନ୍ତି, ମୁଁ ଯାଇକି ସେ କରିବି।
ବେ ଛୋଟ ଛୁଆ ସବୁ ତ ବଡ ଛୁଆ, ଛୋଟ ଛୁଆ ବି ଯାଉଛନ୍ତି। ତା ଭଉଣୀ, ତା ଭାଇ, ଯିବୁ ନା?
ଯା।
ମୁଁ ଯିମି, ମାନେ ମୁଁ କମ୍ପ୍ୟୁଟର ଶିଖିଥିଲି।
ମାଉ ଦେଇ ଚଲେଇବ, ତୁ ବସିବୁ। ସେ ଯାଇକି ବାହାନଗା ପହଞ୍ଚିଲା ବେଳକୁ ତା ସେନ୍ସ ପଳେଇଥିବ, ତତେ ଟାଣି ଟାଣି।
ତୁ ବି ଚଲେଇବୁ।
ମା ଦେ ଭାତ ଖାଇ ପାରୁନି, ମାନେ ଏରମ ହସିଲା।
ଏଠି ବସିଯାଇଛି ଆମ ଛଟିକି ବିଲେଇ।
ସିଏ ଖାଇବନି ଖାଲି ଭାତ ଖାଲି। ହଉ, ଏ ବିରାଡ଼ିଟା ଅତି ବଦମାସ ହଉଛି। ଆର ବିରାଟଟା ଆମ ବିରାଟଟା କାଢୁ ଗଲା କେଜାଣି। ଏଇଟା ଅତି ବଦମାସ, ମାନେ କଢାରୁ ମାଛ ଖୋଲିକି ଖାଇଦଉଛି, ଏତେ ବଦମାସ।
ସେ ଆର ବିରାଟଟା ଧର ରାତିରେ କେଣ କକରୋଚ ମକରୋଚ ହେଇଥିବ, ଦେଖିକି ଚମକି ଦିଅ ନା, ତାପରେ ଯିବ ଡାଇରେକ୍ଟ ପକେଇ ଦେଇ ହାତ ଖାଇଦବ ସବୁ।
ସବୁ କକରୋଚ ଖାଇଦଉଛୁ?
ନା, ଫାଷ୍ଟ ଯେତେବେଳେ ଅନ୍ଧାର ଝିଅ ନା କକରୋଚ ଟା ଏର କରି ମାନେ ସିଏ ଏଇ ରହିଯିବ, ମାନେ ଛନକାର ହେଇକି
ଓ ଭାରି ପଡୁଛି ଆଗ ଗୋଟେ ରୋ।
ଏରନ୍ ତାହେଲେ ସବୁ କଥା। ଏ ଦି ଜଣ ଖାଇଲେ ଆଉ ମୁଁ ଖାଇନାହିଁ। ଗୁଡୁ ବାପା ଆସିଲେ ମୁଁ ଖାଇବି ଆଉ। ଓହ, ଭୋକ ଲାଗିଲାଣି। ଫୋନ କରିଥିଲି, ଆସୁଛନ୍ତି କହିଲେ, ଆଉ ଆସିଲେ ଖାଇବା ସାଙ୍ଗ ହେଇକି। ଆଉ ଗୁଡୁ, କେର ଲାଗୁଛୁ? ଇଏ ସବୁ ତୋ ପାଇଁ ବୁଟ ଡାଲି ଆଜି କରିଛି। ସେଦିନ କହିଥିଲୁ, ମାମା ଟିକେ ବୁଟ ଡାଲି ଡାଲମା କର।
ଦିଟା ଡାଲି ପକେଇ ଗୋଟେ ଡାଲି।
ମୁଁ ତ ଗୋଟେ ଡାଲି କରିଛି, ହରଡ଼ ଡାଲି ମିଶେଇନି ସେଥିରେ।
ବାପା ଆସୁଛନ୍ତି।
ହରଡ଼ ଡାଲି ମିଶେଇ କରିଥିନେ କରିବା ପାଇଁ କହୁଥିଲୁ। ହଉ ଦେଖିବା, କାଲି ଗୁରୁବାର ବନେଇଦବା।
କାଲି ଗୁରୁବାର।
କାଲି ବୁଧବାର, ପରଦିନ ବନେଇଦବା।
ପାଣି ଟିକେ ଦିଅ।
ଦଉଛୁ।
ଦିଅ ନା, ଦଉଛି।
ମାଉ, ତୋତେ ଚିଲି ପସନ୍ଦ ଆଉଛି ନା?
ପାଣି ଦିଅ, ପସନ୍ଦ ହବ, ପୁରା ଭଲ ଲାଗୁଛି।